ଆପଣ ଆଧାର କାର୍ଡ଼ର ଦୁରୁପଯୋଗ କରୁଛନ୍ତି କି କିମ୍ବା ଆଧାର କାର୍ଡ଼ର ନିୟମକୁ ଉଲ୍ଲଂଘନ କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କୁ ଦେବାକୁ ପଡ଼ିବ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ତେବେ କେନ୍ଦ୍ର ସରକାର ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି, କିନ୍ତୁ ଏହି ନିଷ୍ପତ୍ତିକୁ ସାଧାରଣ ଲୋକେ ଚ୍ୟାଲେଞ୍ଜ କରିପାରିବେ ବୋଲି କୁହାଯାଇଛି। ନିୟମ ଅନୁସାରେ ଆଧାର ଆଇନର ଉଲ୍ଲଂଘନ କ୍ଷେତ୍ରରେ ଭାରତୀୟ ଏକକ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇକୁ ଜୋରିମାନା ଲଗାଇବାର ଅଧିକାର ମିଳିଛି। ୟୁଆଇଡିଏଆଇ ଏନେଇ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରିବ, ଯିଏକି ଜୋରିମାନା ଟଙ୍କା କାହାକୁ କେତେ କରାଯିବ ସେ ନେଇ ନିଷ୍ପତ୍ତି ନେବେ। ପୂର୍ବରୁ ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ କୌଣସି କାରଣରୁ ତାହା ବିଜ୍ଞପ୍ତି ପ୍ରକାଶ ପାଇନଥିଲା। କିନ୍ତୁ ଏବେ 2021 ଜୋରିମାନା ଅଧିନିୟମକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଗତ 2 ତାରିଖରୁ ଏହି ନିୟମ ସମ୍ପର୍କରେ କେନ୍ଦ୍ର ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଆଧାର ସମ୍ପର୍କରେ କିଛି ଭୁଲ କାମ କରନ୍ତି କିମ୍ବା ତାହାର ଦୁରୁପଯୋଗ କରନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆପଣଙ୍କୁ ସେହି ସଂସ୍ଥା କିମ୍ବା ବ୍ୟକ୍ତିଙ୍କ ସମ୍ପର୍କରେ ଥିବା ସମସ୍ତ ଅଭିଯୋଗର ଉପଯୁକ୍ତ ପ୍ରମାଣ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ଆଧାରକୁ ପରିଚୟ ଭାବରେ ଗ୍ରହଣ କରାଯାଇଛି। ଆଉ ଆଧାରକୁ ନେଇ ଅନେକ ଅଭିଯୋଗ ମଧ୍ୟ ଆସେ। ବିଭିନ୍ନ ଲୋକଙ୍କ ବିନା ଅନୁମତିରେ ସେମାନଙ୍କ ନାମରେ ଥିବା ଆଧାର କାର୍ଡକୁ ନେଇ ଅନ୍ୟ କେହି ବ୍ୟବହାର କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଆଧାର ଅଧିନିୟମ ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଧାର ଇକୋସିଷ୍ଟମରେ ଆଇନ ଉଲ୍ଲଂଘନକାରୀ ସଂସ୍ଥାଗୁଡ଼ିକ ବିରୁଦ୍ଧରେ ପ୍ରବର୍ତ୍ତନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ୟୁଆଇଡିଏଆଇ ନିକଟରେ କ୍ଷମତା ନଥିଲା। 2019ରେ ପାରିତ ଆଇନରେ ଯୁକ୍ତି ଦର୍ଶାଯାଇଥିଲା ଯେ, ଆଉ ଏବେ ପୁଣି ଆଧାରକୁ ନେଇ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଏଠାରେ କହି ରଖୁଛୁ, ବର୍ତ୍ତମାନ ସମୟରେ ମୋବାଇଲ ନମ୍ବରଠାରୁ ଆରମ୍ଭ କରି ଗ୍ୟାସ୍ ସଂଯୋଗ, ପ୍ୟାନ୍ଠୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ସବୁଥିରେ ଆଧାରକୁ ଲିଙ୍କ କରାଯାଇଛି। ତେଣୁ ଆଧାର କେମିତି ସୁରକ୍ଷିତ ରହିବ, ସେ ନେଇ ଅଧିକ ସଚେତନ ହେଉଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଓଟିଭି।